ବିଗୁଲ ବାଜିଲା, 24 ନିର୍ବାଚନ ସନ୍ଦେଶ ଆସିଲା। ଭୋଟର ପାଳିବେ ଗଣତନ୍ତ୍ରର ମହାପର୍ବ। ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। ଅର୍ଥାତ୍ ଓଡ଼ିଶାରେ ନିର୍ବାଚନ ପାଇଁ ସରିଛି ପ୍ରସ୍ତୁତି। ସମୀକ୍ଷା ବୈଠକ ପରେ ସ୍ପଷ୍ଟ କରିଛନ୍ତି ରାଜୀବ କୁମାର। ଫେବୃଆରୀ 16 ଓ 17 ତାରିଖ 2 ଦିନ ଧରି ଓଡ଼ିଶା ଗସ୍ତରେ ଆସିଥିଲେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଓଡ଼ିଶାରେ ସାଧାରଣ ନିର୍ବାଚନ ପାଇଁ ଥିଲା ସମୀକ୍ଷା ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। 2 ଦିନ ଘମାସାନ ବୈଠକ ପରେ ପ୍ରେସମିଟ୍ କରି ଜଣାଇ ଦେଇଛନ୍ତି, ସାଧାରଣ ନିର୍ବାଚନ ପାଇଁ ଇସିଆଇ ପ୍ରସ୍ତୁତ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଇସିଆଇଙ୍କ ପ୍ରସ୍ତୁତି ଶେଷ ହୋଇଛି। ଏହା ସହିତ ଗଣତନ୍ତ୍ରର ମହାପର୍ବରେ ସବୁ ଭୋଟର ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଇସିଆଇଙ୍କ ସୂଚନା କହୁଛି, ଓଡ଼ିଶାରେ ମୋଟ 3 କୋଟି 32 ଲକ୍ଷ ଭୋଟର। ମୋଟ 37,809ଟି ବୁଥରେ ଭୋଟ ଗ୍ରହଣ କରାଯିବ। 4000 ବୁଥରେ ନିୟୋଜିତ ହେବେ କେବଳ ମହିଳା ଅଧିକାରୀ। 22,685 ବୁଥରେ ୱେବକାଷ୍ଟିଂ ହେବାକୁ ଯାଉଛି। ନିର୍ବାଚନ ସମୟରେ କଳା ଟଙ୍କା ଓ ମଦକୁ ନା। ଗଡ଼ବଡ଼ କରିବାକୁ କିଏ ଚେଷ୍ଟା କଲେ ନାଁ ଗୋପନ ରଖି ନିର୍ବାଚନ ଅଧିକାରୀଙ୍କୁ ଜଣାଇବାକୁ ସ୍ପଷ୍ଟ ଜଣାଇ ଦେଇଛନ୍ତି। ଅଭିଯୋଗ ପାଇଲେ ମାତ୍ର 100 ମିନିଟ୍ ଭିତରେ ନିର୍ବାଚନ ଅଧିକାରୀ ପହଞ୍ଚିବେ। ନିର୍ବାଚନ ସମୟରେ ରାଜନୈତିକ ସଭା ପାଇଁ ଦଳ ଭିତରେ ସ୍ଥାନ ସିଲେକ୍ସନକୁ ନେଇ ବି ଜାରି ହୋଇଛି ଗାଇଡଲାଇନ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଭା ପାଇଁ ଯିଏ ପ୍ରଥମେ ଆବେଦନ କରିବ, ତାଙ୍କୁ ମିଳିବ ସୁଯୋଗ। ପ୍ରାର୍ଥୀ କିଛି ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ ତିନିଥର ବିଜ୍ଞାପନ ଦେଇ ଭୋଟରଙ୍କୁ ଜଣାଇବେ। ନିରପେକ୍ଷ ଓ ଶୃଙ୍ଖଳିତ ନିର୍ବାଚନ ଉପରେ ଗୁରୁତ୍ୱ ଦେଇଛନ୍ତି ଇସିଆଇ। ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ୱଚ୍ଛ ଓ ନିରପେକ୍ଷ ହେବାକୁ ନିର୍ଦ୍ଦେଶ ମିଳିଛି। ସବୁ ରାଜନୈତିକ ଦଳ ପ୍ରତି ସମାନ ମନୋଭାବ ପୋଷଣ କରିବା ଓ କିଛି ଅଭିଯୋଗ ଥିଲେ ଶୁଣିବାକୁ କହିଛନ୍ତି ରାଜୀବ କୁମାର। ପେଡ୍ ନ୍ୟୁଜ୍ ପାଇଁ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ଅଭିଯୋଗ ଆସିଲେ ଏକ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ କରିବ ଓ ଅଭିଯୁକ୍ତଙ୍କୁ ଭରିବାକୁ ପଡ଼ିବ ଏହାର ମୂଲ୍ୟ। 2 ଦିନ ଭିତରେ ଆୟକର ବିଭାଗ ଓ ଅବକାରୀ ବିଭାଗ ସହିତ ଆଲୋଚନା କରିଥିଲେ ନିର୍ବାଚନ ଆୟୋଗ। BSF, postal, reserve bank, airport, PCCF ଅଧିକାରୀଙ୍କ ସହିତ ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ରାଜୀବ କୁମାର। ରାଜନୈତିକ ଦଳଙ୍କ ପ୍ରତିନିଧି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜିଙ୍କ ଭଳି ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ 24 ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି। Bureau report, news 8 Odia.